ପ୍ରମିଳା, ତୁ ମୋତେ କାହିଁକି ଧୋକା ଦେଲୁ? ମୋ ହୃଦୟ ମୁଁ ତୋତେ ଦେଇ ଦେଇଥିଲି, ହେଲେ ତୁ ମୋ ପ୍ରେମକୁ ଛଳନା କଲୁ। ମୁଁ ଭାବିଥିଲି ତୋ ହୃଦୟରେ କେବଳ ପ୍ରେମ ଆଉ ପ୍ରେମ ଥିବ, ହେଲେ ମୁଁ ଜାଣିନଥିଲି ତୁ ଗୋଟେ ଶୈତାନୀ। ତୁ ଏ ହୃଦୟକୁ ଭାଙ୍ଗି ଦେଇଛୁ। ନା, ତୁ କେବଳ ହୃଦୟକୁ ଭାଙ୍ଗିନୁ, ତୁ ଏ ହୃଦୟକୁ ଦଳି ମକଚି ଗୋଡ଼ରେ କୁଦେଇ ଦେଇଛୁ। ମୁଁ ତୋ ପାଖକୁ ଆସିନଥିଲି, ପ୍ରଥମେ ତୁ ମୋ ପାଖକୁ ଆସିଥିଲୁ ଆଉ ଚକ୍ରାନ୍ତ କରି ମୋତେ ବାହା ହେଲୁ। ସମସ୍ତଙ୍କ ସାମ୍ନାରେ ବେଦୀ ଉପରେ ସାତ ଦିଗପାଳକୁ ସାକ୍ଷୀ ରଖି ତୁ ମୋତେ ବାହା ହୋଇଥିଲୁ, ଆଉ ଏବେ ତୁ ମୋତେ ବ୍ଲାକମେଲ କରୁଛୁ। ତୋର ସିନା ମା ଇଜ୍ଜତ ନାହିଁ, ମୁଁ ହେଉଛି ପୁଅ ପିଲାଟା। ମୋ ଘରେ ମୋ ପରିବାର ଅଛି, ଆଉ ମୋ ପରିବାରର ଗୋଟିଏ ମା ଇଜ୍ଜତ ଅଛି। ମୋତେ ଆଉ ମୋ ପରିବାରକୁ ବଞ୍ଚି ଥାଉ ଥାଉ ତୁ ମାରି ଦେଇଛୁ। ତୋ ଭଉଣୀ ବାହାଘର ପାଇଁ ମୋ ଠାରୁ 5 ଲକ୍ଷ ଟଙ୍କା ନେଲୁ, ଆଉ ତୋ ମନ ଏତିକିରେ ବୁଝିଲାନି ଯେ ତୁ ମୋ ସ୍ତ୍ରୀ ହୋଇ ଲଙ୍ଗଳା ଭିଡ଼ିଓକୁ ଭାଇରାଲ କରିବୁ ବୋଲି ଧମକ ଦେଉଛୁ। ତୁ ମୋ ସ୍ତ୍ରୀ ନୁହଁ, ତୁ ହେଉଛୁ ଗୋଟେ ଶୈତାନୀ। ମୋର ଇଚ୍ଛା ନଥିଲେ ବି ତୁ ମୋତେ ଜୋର ଜବରଦସ୍ତ ବାହା ହେଲୁ, ଆଉ ବାହା ହେବା ପରେ ଲଙ୍ଗଳା ଭିଡ଼ିଓ ରଖି ମୋତେ ବ୍ଲାକମେଲ କରୁଛୁ। ତୁ ମୋତେ ଲୋକ ହସା କରିଦେଲୁ ଲୋ ପ୍ରମିଳା। ମୁଁ ଏବେ ଲୋକ ଲଜ୍ଜା ଆଉ ସହିପାରୁନି। ତୁ ମୋତେ କାହିଁକି ଲୋକ ହସା କଲୁ? ମୁଁ ଜାଣିଗଲି ତୁ ଖାଲି ଉପର ଦେଖାଣିଆ ମୋତେ ଭଲ ପାଉଥିଲୁ, ଆଉ ମୋ ଟଙ୍କାକୁ ତୁ ଭଲ ପାଉଥିଲୁ। ଯେମିତି ତୁ ସବୁ କିଛି ମୋ ଠାରୁ ଲୁଟି ନେଲୁ, ତାପରେ ଅଳିଆ ଗଦାରେ ଅଳିଆ ଫୋପାଡ଼ିଲା ଭଳି ତୁ ମୋତେ ଫୋପାଡ଼ି ଦେଲୁ। ମୁଁ ତୋତେ କହିଦେଉଛି, ମୁଁ ଏବେ ବି ମୋ ଘର ବାଟ ମୁହେଁ ତୋତେ ଚାହିଁ ବସିଛି। ହଁ, ଚାହିଁ ବସିଛି।
ଭିଡ଼ିଓ ଅଛି।
ଏଠି କ'ଣ କେମିତି କ'ଣ ସେ ଆପଣଙ୍କ କ୍ଲୋଜ୍ ହେଲା ଯେ ପରିବାର ଲୋକ କାହିଁକି ଆପଣଙ୍କୁ ବ୍ଲାକମେଲ୍ କଲେ ବୋଲି ଭାବୁଛନ୍ତି?
କିଛି ନୁହଁ, ମୁଁ ସେତେବେଳେ ଟିକଟକ୍ ଚାଲୁଥାଏ, ଟିକଟକ୍ରୁ ଆମର ଚିହ୍ନା ପରିଚୟ ହେଇଥିଲା।
ମାନେ ସାଙ୍ଗ ଭାଇର ସାଙ୍ଗ, ସାଙ୍ଗର ଭଉଣୀ, ତାପରେ ଟିକଟକ୍ରୁ ନେଇକି ଆପଣ କ୍ଲୋଜ୍ ହେଇଥିଲେ?
ହଁ, ମାନେ ଏମିତି ସମସ୍ତେ ଆମର ମୁଁ ଆମର ରଶ୍ମି, ଆମର ଯେ ରଶ୍ମି ଫେମସ୍ ହେଇଛନ୍ତି, ତାଙ୍କ ସହିତ ବି ମୁଁ ଷ୍ଟେଜ୍ର ବି ଯାଇଛି। ଆମର ଏଠି କମରଦାର ବି ଏଠି ଆମର ଗୋଟେ ଇଭେଣ୍ଟସ୍ ହେଇଥିଲା, ସେ ମୁଁ ଗୋଟେ ଟିକଟକ୍ର ଫେମସ୍ ଥିଲି, ଏବେ ବି ଜସ୍ରେ ମୁଁ ଫେମସ୍ ଅଛି। ସେ ମୋ ସହିତ ସବୁ ଭିଡ଼ିଓରେ ସାଥ ଦେଉଥିଲା, ସେ ବି ମୋ ଭିଡ଼ିଓ ଡୁଏଟ୍ କରୁଥିଲା। ଲାଷ୍ଟ ଆମେ ଦୁଇ ଜଣ ସାଙ୍ଗରେ ଭିଡ଼ିଓ ବନାଉଥିଲୁ, ଗୋଟେ ଆଇଡ଼ି ଦୁଇ ଜଣଙ୍କ ନାଁରେ ଖୋଲିକି ଚଲାଉଥିଲୁ।
ତାପରେ କହିଲେ ଯେ ବାଧ୍ୟ ବାହାଘର ପାଇଁ।
ହଁ, ମୋତେ ଲାଷ୍ଟ ଏଇଟାକୁ ବ୍ଲାକମେଲ୍ କଲେ। ଆଉ ଆମର କିଛି ସେମିତି କିଛି ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କିଛି ବି ନଥିଲା। ତା ଘର ଲୋକ ପଇସା ନେଇକି ଝିଅକୁ ନଗେଇକି ମୋତେ ଏମିତି ବ୍ଲାକମେଲ୍ କଲେ, ନହେଲେ ଆମ ଦୁଇ ଜଣଙ୍କ ଭିତରେ କିଛି ବି ନାହିଁ। ତାପରେ ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତା ନାଁର ମୋ ନାଁରେ ମୁଁ ଖୋଲିଛି ନିଜେ, ଇନଷ୍ଟାଗ୍ରାମ ବି ଚଲାଉଛି, ତାର ଗୋଟେ ଆଇଡ଼ି ଅଛି, ତାର ମୋର କି ଗୋଟେ ଆଇଡ଼ି ଅଛି, ଗୋଟେ ମୋର ପର୍ସନାଲ୍ ଅଛି, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋର ଅଛି।
ତାପରେ ଆପଣ ଉଭୟଙ୍କୁ ବାହାଘର କଲେ ଜବରଦସ୍ତି?
ହଁ, ଜବରଦସ୍ତି କଲେ।
ତାପରେ ବାହାଘର ପରେ ଯେଉଁ ଆପଣଙ୍କର ଯେଉଁ ସମୟ ଯେଉଁ ମାନେ ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ସେ ଭିଡ଼ିଓ କଏଦ କରିଥିଲେ, ଆପଣ ଜାଣିଥିଲେ ବାବଦରେ?
ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି। ସିଏ ଏଇ ରାଗିକି ପଳେଇ ଆସିଲା ପରେ ମୁଁ ଏସବୁ ବିଷୟରେ ଜାଣିନି।
କିନ୍ତୁ ସିଏ କିନ୍ତୁ ପୂର୍ବ ପ୍ଲାନ୍ରେ ପୂର୍ବ
ସିଏ କରିକି ରଖିଥିଲା। ମୁଁ ଏତେ କାହିଁକି ଏତେ ମୁଁ କାହିଁକି ଡାଉଟ୍ କରିମି, ଏତେ କାହିଁକି ଇଏ କରିମି, ମୁଁ ସବୁ କିଛି ହଁ, ମୁଁ ଆଉ କାହିଁକି ମୁଁ ଏତେ ଆଉ ଏତେ ଡାଉଟ୍ ତାକୁ କରିବି?
ଆପଣ ତ ବାହା ହେଇଛନ୍ତି?
ମୋର ସେମିତି କିଛି ମନରେ ନଥିଲା କି ମୁଁ ସେସବୁ ବିଷୟରେ କିଛି ହିଁ ଜାଣେନି। ସେ ମୋ ପଇସା ପାଇଁ ସେ ମୋ ତା ମା ତା ଫ୍ୟାମିଲି ପ୍ଲାନିଂରେ ସେ ଏସବୁ କରିକି ମୋତେ ଲାଷ୍ଟ ବ୍ଲାକମେଲ୍ କରୁଛି। ମୋତେ କରୁ ଠିକ୍ ଅଛି, ମୋ ଫ୍ୟାମିଲି ଲୋକକୁ ସେ ଏଇସବୁ ସେଣ୍ଡ କରୁଛି ଜିନିଷ ମୋତେ କିଛି ଠିକ୍ ଲାଗୁନି। ଲାଷ୍ଟ ମୁଁ ଆଜି ଗଣସମାଧରେ ଆସିକି ମୁଁ ଏଇ ଅଭିଯୋଗ କରିନି।
ହଁ ଆଜ୍ଞା, ପ୍ରମିଳା ତା ସ୍ୱାମୀ ମିଥୁନକୁ ଧୋକା ଦେଇଛି ଆଉ ହୋଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବ ବୋଲି ଧମକ ଦେଉଛି। ତେବେ ମିଥୁନ ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ସ୍ୱାମୀ ମିଥୁନ। ତେବେ ଦେଖିବାକୁ ରହିଲା ମିଥୁନକୁ କେବେ ମିଳୁଛି ନ୍ୟାୟ। ବାଲେଶ୍ୱର ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।